ଶେଷରେ ମୁଁ ଏତିକି କହିବି, ଆମର ଗୋଟିଏ କଥା ଆମର ଟିକିଏ ହାଲୁକା ଭାବରେ ଆମର ଦୁଇ ବନ୍ଧୁ ଭିତରେ କଥା ଏଠି ଉଠିଛି, ତାର ସମାଧାନର ବାଟ ନିଶ୍ଚିତ ଭାବରେ ହେବା କଥା। ସେଇଟା ହେଲା ଆମର ଜଗନ୍ନାଥ ସାଗର। ଜଗନ୍ନାଥ ସାଗର, ଯେଉଁ ଜଗନ୍ନାଥ ସାଗର ଅଛି ଆମର, ସିଏ ବହୁତ ବଡ଼ ଗୋଟେ ଆମ ଏ କୋରାପୁଟ ଜିଲ୍ଲା ପାଇଁ ସୌଭାଗ୍ୟର କଥା। 120 ଏକର ଜାଗା, 120 ଏକର ଭାଲୁ ଭାଇ, 120 ଏକର ଜାଗାରୁ ଉର୍ଦ୍ଧ୍ୱ ଜାଗାରେ ଏଭଳି ଏକ ଆପଣଙ୍କର ଜଗନ୍ନାଥ ସାଗର ଅଛି। ତାହାର ରେନୋଭେସନ୍ କାମ ଚାଲିଛି, ତାକୁ ସୌନ୍ଦର୍ଯ୍ୟକରଣ କରାଯିବ। ଏତେ ବଡ଼ ଏକାରେ, ଏତେ ବଡ଼ ଜାଗାରେ ଏକ ସାଗର ବା ଏକ ଆପଣଙ୍କର ବହୁତ ବଡ଼ ଗୋଟାଏ ଜଳଭଣ୍ଡାର ଅଛି, ତା ରେନୋଭେସନ୍ କାମ ଆଜି ଆମେ ଶେଷ କରିପାରିନାହାନ୍ତି, ଆରମ୍ଭ କେବଳ କରିଛନ୍ତି। ଏବଂ ସେଥିରେ ଯେଉଁ ଅର୍ଥ ଅନୁମୋଦନ ହେଇଛି, ସେଥିରେ କିଛି ପଇସା ଖର୍ଚ୍ଚ ହେଇଛି, ଆମର SHG ଗ୍ରୁପ୍ର ମାଆମାନେ ତାକୁ କରୁଛନ୍ତି। ବହୁତ ବଡ଼ ଯୋଜନା ହେଲେ ତାକୁ SHG ଗ୍ରୁପ୍ର ମାଆମାନେ କେତେ କରିବେ, ଇଏ ଗୋଟେ ମଧ୍ୟ ପ୍ରଶ୍ନବାଚୀ ଅଛି। ତଥାପି ତାକୁ ଆମକୁ ଆଗେଇ ଆସିକରି ସମାଧାନ କରିବା ପାଇଁ ପଡ଼ିବ। ଆଜି ମୁଁ ଏଥିରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯାହା ପାଇଁ ଆଜି ଏଠି ଆପଣମାନେ ସମସ୍ତେ ଯେହେତୁ ଡିମାଣ୍ଡ କରିଛନ୍ତି, ଏଥିରେ ଯାହା ବି ଟଙ୍କା ଦରକାର ହେବ ତାକୁ ପୂରଣ କରାଯିବ। ଆମ ସରକାର ଆଜି ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପୂରଣ କରିବେ। ସେଥିରେ ଯଦି ଆବଶ୍ୟକ ପଡ଼ିଲେ, ଏବେ 4 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆଉ କିଛି ଟଙ୍କା ଖର୍ଚ୍ଚ ହେଇପାରି ନାହିଁ। ମୋତେ ଲାଗୁଛି ଏତେ ଟଙ୍କାରେ ହେବ ନାହିଁ। ମୁଁ ଯାହା ପଚାରୁଥିଲି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ମହାଶୟଙ୍କୁ ମଧ୍ୟ, ସେ କହୁଥିଲେ ଏହାକୁ ଯଦି ଆମେ ଗୋଟାଏ ଏକ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା, ତାହେଲେ ଭାରତବର୍ଷର ଅନେକ ଲୋକ ଏଠି ଆସିବେ ମଧ୍ୟ। ଯେହେତୁ କୋରାପୁଟକୁ ଆସୁଛନ୍ତି, ଇଏ ଜଗନ୍ନାଥ ସାଗରକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଆସିବେ, ଆଉ ତାକୁ ଆମେ ଠିକ୍ ସେଇଭଳି ଭାବରେ ଆମେ ସଜେଇ ଦେଇପାରିବା। ସେଥିପାଇଁ ଏହାକୁ 30 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କଲେ ମଧ୍ୟ ତାର ସୌନ୍ଦର୍ଯ୍ୟକରଣରେ ଆହୁରି ଆବଶ୍ୟକତା ପଡ଼ିପାରେ। କିନ୍ତୁ ମୁଁ ଏଠି ତାହାର ଏକ DPR ହେବ, DPR ହେଲା ପରେ ଯାହା ଟଙ୍କା ଦରକାର ହେବ ଆମ ସରକାର ଦେବା ପାଇଁ ସେଥିରେ ପ୍ରସ୍ତୁତ ଅଛନ୍ତି। ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାକୁ ପର୍ଯ୍ୟଟନ କ୍ଷେତ୍ରରେ ସର୍ବାଗ୍ରେ ରଖିବା ପାଇଁ ମୁଁ ସବୁ କଥାରେ ରାଜି ଅଛି।